ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶନିବାର ଦିନର ଲେସନ୍ ପ୍ଲାନ୍ଟି, 22/8ର ଶିଶୁ ଶ୍ରେଣୀ ଶିଶୁବାଟିକା 3, ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C 8.9। ଅତିଥିରେ ମୁଁ ଆଲୋଚନା କରିଛି ଯେ ତିନୋଟି ବସ୍ତୁର ଓଜନକୁ ତୁଳନା କରିବା ଧାରଣା ତାଙ୍କ ସହିତ ମୁଁ ଆଲୋଚନା କରିଛି। ବୋଧରେ ସେମାନେ ବୁଝିଛନ୍ତି କ'ଣ ନା ଓଜନିଆ ଓ ହାଲୁକା ଧାରଣା ସେମାନେ ଏଥିରେ ବୁଝିଛନ୍ତି। ଅଭ୍ୟାସ ଦେଇଛି, ଦିଆଯାଇଥିବା ଚିତ୍ରରେ ଓଜନିଆ ବସ୍ତୁକୁ ଠିକ୍ ଚିହ୍ନ ଏବଂ ହାଲୁକା ବସ୍ତୁକୁ ଭୁଲ ଚିହ୍ନ ଦେଇ ଚିହ୍ନାଇବେ। ପିଲାଟି ସ୍ୱତନ୍ତ୍ର ପ୍ରୟୋଗ କ'ଣ କଲା ନା ବସ୍ତୁକୁ ଚିହ୍ନି ସ୍ୱତନ୍ତ୍ର ଲେଖିବା ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବେ। ଟିଏଲ୍ଏମ୍ ନେଇଛି ଯାଦୁ ପେଡ଼ି, ସ୍ଥାନୀୟ ବସ୍ତୁ, ଚିତ୍ର, ପୋଷ୍ଟର। ପ୍ରଥମ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C 10.3, ପ୍ରସଙ୍ଗ ଆମ ଜୀବଜଗତ। ଅତିଥିରେ ମୁଁ ତାଙ୍କ ସହିତ ଆଲୋଚନା କରିଛି ନା ଦୈନନ୍ଦିନ ଜୀବନରେ ଅନୁଭୂତିକୁ ସେମାନେ ତାଙ୍କ ସହିତ ଆଲୋଚନା କରିଛି ଯେ ଦୈନନ୍ଦିନ ଜୀବନରେ କ'ଣ ସବୁ କର, ତମ ଦୈନନ୍ଦିନ ଜୀବନରେ କ'ଣ ସବୁ କର, ସେ ବିଷୟରେ ଜଣେ ଜଣେ କରି କହିବେ। ଏଥିରେ ବୋଧରେ ସେମାନେ ଯାହା ବୁଝିଲେ ତାହା ସେ ଘଟଣାକୁ ସେମାନେ ଜଣେ ଜଣେ କରିକି କହିବା ପାଇଁ ସୁଯୋଗ ଦେବି। ଏଥିରେ ଅଭ୍ୟାସରେ ମୁଁ ତାଙ୍କୁ ଦେଇଛି ଯେ ପ୍ରତ୍ୟେକ ପିଲା ଜଣେ ଜଣେ କରି ନିଜ ଦୈନନ୍ଦିନ ଜୀବନରେ ଯାହା ଯାହା ଅନୁଭୂତି ସବୁ ଜଣେ ଜଣେ ଆସି କହିବେ। ଏଥିରେ ସ୍ୱତନ୍ତ୍ର କହିବା ପ୍ରୟୋଗ କଲା। ଯାହା ଜାଣିବେ ସାଙ୍ଗ ଏବଂ ସମାଜରେ ପ୍ରସାର କରିବେ। ଟିଏଲ୍ଏମ୍ ନେଇଛି ପାଠ୍ୟପୁସ୍ତକ, ଚିତ୍ର, ପୋଷ୍ଟର। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C 8.5, ପ୍ରସଙ୍ଗ 10 ତିଆରି କରିବା। ଆଲୋଚନା ତାଙ୍କ ସହିତ ଅତିଥିରେ ଆଲୋଚନା କରିଛି ନା ବଡ଼ରୁ ସାନ କ୍ରମରେ ଲେଖିବା ଧାରଣା ତାଙ୍କ ସହିତ ଆଲୋଚନା କରିଛି। ପୂର୍ବରୁ ବି ମୁଁ ତାଙ୍କୁ ବୁଝେଇଥିଲି, ତ ତାଙ୍କୁ ପୁଣି ଥରେ ତାଙ୍କୁ ସେଇ ପାଠଟି କରିଛି। ନା ସଂଖ୍ୟା ଗୁଡ଼ିକୁ ସେ ବଡ଼ରୁ ସାନ କ୍ରମରେ ଧାରଣା ସେମାନେ କରିକି ଦେଖେଇବା ପାଇଁ ସେମାନେ ଏଥିରେ ବୋଧରେ ବୁଝିଲେ। ନା ତାଙ୍କୁ ପୁଣି ପ୍ରୟୋଗରେ କ'ଣ ଅଭ୍ୟାସରେ ଦେଇଛି ଯେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ ଏବଂ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ତାଙ୍କୁ ସଂଖ୍ୟା ଦେଇଛି, କିଛି କାର୍ଯ୍ୟଫର୍ଦ୍ଦ ଦେଇଛି କରିବା ପାଇଁ, ତ ସେମାନେ କରିକି ଦେଖାଇବେ। ଏଥିରେ କ'ଣ ପ୍ରୟୋଗ କଲେ ନା ସ୍ୱତନ୍ତ୍ର କହିବା କାର୍ଯ୍ୟ ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। ଟିଏଲ୍ଏମ୍ ନେଇଛି ଜିକେ କିଟ୍ସ, ସଂଖ୍ୟା କାର୍ଡ଼ ଏବଂ ପାଠ୍ୟପୁସ୍ତକ। ଦ୍ୱିତୀୟ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C 9.3, ପ୍ରସଙ୍ଗ ନେଇଛି ରଙ୍ଗ ପସରା। ଅତିଥିରେ ମୁଁ ଆଲୋଚନା କରିଛି ଯେ ଚିତ୍ର ଅଙ୍କନ କରି ରଙ୍ଗ ଦେବା ଧାରଣା, ଚିତ୍ରକୁ ରଙ୍ଗ ଦେବେ କିଭଳି ତାଙ୍କ ସହିତ ଆଲୋଚନା କରିଛି। ବୋଧରେ ସେମାନେ ବୁଝିଲେ ଯେ ଚିତ୍ରକୁ କେଉଁ ଚିତ୍ରରେ କେଉଁ ରଙ୍ଗ ଦିଆଯିବ, ସେଥିରେ ଧାରଣା ସେମାନେ ପାଇଲେ। ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦେଇଛି ନା କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଗୁଡ଼ିକ ଚିହ୍ନି ଠିକ୍ ରଙ୍ଗ ଦେବେ। ଯେପରିକି ଧର ବେଲୁନ ଚିତ୍ର ଦେଇଛି, ତ ବେଲୁନର କିଭଳି ରଙ୍ଗ ଦିଆଯିବ, ତ ସେମାନେ ଦେବେ। ଗୋଟେ ଫୁଲ ଚିତ୍ର ଦେଇଥିବି କି ମନ୍ଦାର ଫୁଲ କେଉଁ ରଙ୍ଗ ଦିଆଯିବ, କି ଗୋଟେ ଛେଳିର ଚିତ୍ର ଦେଇଛି, ତାକୁ କେଉଁ ରଙ୍ଗ ଦିଆଯିବ, ଏଭଳି ତାଙ୍କୁ କିଛି ଚିତ୍ର କାର୍ଡ଼ ଦେଇଛି, ତ ସେମାନେ ତାକୁ ଚିତ୍ର ଅନୁସାରେ ରଙ୍ଗ ଦେଇକି ଦେବେ। ସ୍ୱତନ୍ତ୍ର ଚିତ୍ରକୁ ଚିହ୍ନି ଠିକ୍ ରଙ୍ଗ ଦେବା କାର୍ଯ୍ୟ ପ୍ରୟୋଗ କଲା। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। ଟିଏଲ୍ଏମ୍ ନେଇଛି ଚିତ୍ର, ପୋଷ୍ଟର, ଚିତ୍ର କାର୍ଡ଼ ଏବଂ ରଙ୍ଗ। ଦ୍ୱିତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C 8.3, ପ୍ରସଙ୍ଗ ନେଇଛି ଛାୟାର କାହାଣୀ। ଏଥିରେ ସେମାନେ ତ୍ରିମାତ୍ରିକ ବସ୍ତୁର ଦ୍ୱିମାତ୍ରିକ ଚିତ୍ର ଅଙ୍କନ କରିବା ଧାରଣା ତାଙ୍କ ବିଷୟରେ ଆଲୋଚନା କରିଛି ତାଙ୍କ ସହିତ। ଏଥିରେ ବୋଧରେ ସେମାନେ ବୁଝିଲେ ଯେ ଚିତ୍ର ଅଙ୍କନ ଧାରଣା ସେମାନେ ପାଇଛନ୍ତି। ଅଭ୍ୟାସ କାର୍ଯ୍ୟ ଦେଇଛି, ତୁମ ଚାରିପାଖରେ ଥିବା ବସ୍ତୁ ଯେପରିକି ରବର, ପତ୍ର, ଦିଆସିଲି ଖୋଳ, କାଗଜ ଉପରେ ଏମିତି ବିଭିନ୍ନ ବସ୍ତୁ ନେବେ, କାଗଜ ଉପରେ ତାକୁ ରଖି ଅଙ୍କନ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। ଏଥିରେ ପ୍ରୟୋଗ କ'ଣ କଲା ନା ସ୍ୱତନ୍ତ୍ର ଚିତ୍ର ଅଙ୍କନ କରିବା ପ୍ରୟୋଗ କରିଛି। ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। ଟିଏଲ୍ଏମ୍ ନେଇଛି ଜିକେ କିଟ୍ସ, ସ୍ଥାନୀୟ ବସ୍ତୁ। ତୃତୀୟ ଶ୍ରେଣୀ ଭାଷାଗତ ବିକାଶ, ଦକ୍ଷତା ନେଇଛି C 2 C 3.2, ପ୍ରସଙ୍ଗ ନେଇଛି ବାଇ ଚଢ଼େଇ ଓ ହାତୀ। ବୋଧରେ ସେମାନେ ତାଙ୍କ ସହିତ ଆଲୋଚନା କରିଛି ଯେ କିଏ କାହାକୁ କହୁଥିଲେ ସେ ବିଷୟରେ ଧାରଣା ବିଷୟରେ ବିଷୟଟି ଅଛି, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। କେତେକ ପ୍ରଶ୍ନ ପଚାରିଛି ବୋଧରେ, ତ ସେମାନେ ତାର ଉତ୍ତର ସେମାନେ ପାଇଛନ୍ତି, ଧାରଣା ପାଇଛନ୍ତି। ତ ପୁଣି ଥରେ ତାଙ୍କୁ ଅଭ୍ୟାସର କାର୍ଯ୍ୟ ଦେଇଛି ମୁଁ, ଯେପରିକି ମୋ ମନରୁ ପିଲାଙ୍କ ଦୁଃଖ ଯିବ, ଏକଥା କିଏ କହୁଥିଲେ? ଏଭଳି କେତୋଟି ଚାରି ପାଞ୍ଚଟି ପ୍ରଶ୍ନ ନେଇଛି, ତାଙ୍କ ସହିତ ଆଲୋଚନା କରିଛି। ତାଙ୍କ ପ୍ରତ୍ୟେକ ପିଲା ଯେମିତି କହିବେ, ତାଙ୍କୁ କହିବା ପାଇଁ ସୁଯୋଗ ଦେବି।
ସ୍ୱତନ୍ତ୍ର ପ୍ରଶ୍ନର ଉତ୍ତର ଦେବା ପ୍ରୟୋଗ କଲେ ପିଲାମାନେ ଯାହା ଜାଣିବେ ସାଙ୍ଗ ଏବଂ ସମାଜର ପ୍ରସାର କରିବେ। TLM ନେଇଛି ଯାଦୁ ପେଡ଼ି ଚିତ୍ର ପୋଷ୍ଟର ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା ନେଇଛି C1.3, ପ୍ରସଙ୍ଗ ନେଇଛି ଆକୃତିର ଧାରଣା। ଏଥିରେ କ'ଣ ନା ଚିତ୍ର ବିନ୍ଦୁ ଗୁଡ଼ିକରେ ତାଙ୍କୁ ଚିତ୍ର କାର୍ଡ଼ ଦେଇଛି, ବିନ୍ଦୁ ଦେଇଛି, ସେଥିରେ ସେମାନେ ଏ ସବୁ ଚିତ୍ର ଅଙ୍କନ କରିକି ଦେଖାଇବା ପାଇଁ ଦେଖିବା ଧାରଣା ଦେଇଛି। ଏଥିରେ ଆଲୋଚନା କରିଛି। ତ ସେମାନେ ପିଲାମାନେ ବୋଧରେ ବୁଝିଛନ୍ତି ଯେ ଚିତ୍ରରେ ବିନ୍ଦୁରେ କେମିତି ଯୋଡ଼ିକି ଆକୃତି ତିଆରି କରାଯିବ, ସେଥିରେ ବୋଧରେ ବୁଝିଲେ। ତ ତାଙ୍କୁ ମୁଁ ଅଭ୍ୟାସ କାର୍ଯ୍ୟ ଦେଲି ଯେ ବିନ୍ଦୁ ଥିବା ଯେଉଁଠି ଅଭ୍ୟାସ କାର୍ଯ୍ୟ ଦେଇଛି, ତ ସେମାନେ ଏହି ବସ୍ତୁ ଗୁଡ଼ିକ ଚିତ୍ର ଅଙ୍କନ କରିକି ପ୍ରତ୍ୟେକ ପିଲା କରିକି ଦେଖାଇବେ। ସ୍ୱତନ୍ତ୍ର ଅଙ୍କନ କରିବା ପ୍ରୟୋଗ କଲା, ଯାହା ଜାଣିବ ସାଙ୍ଗ ଏବଂ ସମାଜରେ ପ୍ରସାର କରିବ। TLM ନେଇଛି GK କିଟ୍ ସ୍ଥାନୀୟ ବସ୍ତୁ ଚିତ୍ର କାର୍ଡ଼। ଶନିବାର ଅଛି, ତ ତାଙ୍କର ମୁକ୍ତ ଖେଳ ଅଛି, ପଠନ ଅଭ୍ୟାସ ଏବଂ ଶାରୀରିକ ଶିକ୍ଷା ଅଛି। ତ ଶିକ୍ଷକ ନିଜ ଅନୁସାରେ ମୁକ୍ତ ଖେଳ କରାଇବେ। ଆଉ ପଠନ କାର୍ଯ୍ୟ ନିଜ ଶିକ୍ଷାର୍ଥୀ ଦକ୍ଷତା ଆଧାରରେ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟ ତାଙ୍କ ଦକ୍ଷତା ଅନୁସାରେ କରାଇବି ଏବଂ ଶେଷରେ ବ୍ୟାୟାମ ଯୋଗ ମାଧ୍ୟମରେ କାର୍ଯ୍ୟ କରାଇବି। ଯଦି ଭଲ ଲାଗେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।